ଅର୍ଡ଼ର ବ୍ୟାକ୍ ଟୁ ବ୍ୟାକ୍, ମାନେ ପୁରା ଅଲଗା ପ୍ରକାର ବ୍ୟାକ୍ ଟୁ ବ୍ୟାକ୍। ଭାଇ, ଯାହା ବି କୁହ, ଏଇ ଆପ୍ର ଇଣ୍ଟରଫେସ୍ଠୁ ନେଇକରି ଅର୍ଡ଼ର ଆସିବା ପାଇଁ ତ ବହୁତ ବଢ଼ିଆ ଲାଗୁଛି। ଏଇ ଆପ୍ଟା ମାନେ ସ୍ୱିଗି ଆଉ ଜୋମାଟୋକୁ ପୁରା କାଟିବ ଯଦି ଚାଲିଲା ଭାଇ, ସ୍ୱିଗି ଜୋମାଟୋ ପୁରା ବର୍ବାଦ। ଜୋମାଟୋର ଅର୍ଡ଼ର ଜୋମାଟୋ ପିଲାକୁ ଦଉନି ନା, ଥାର୍ଡ଼ ପାର୍ଟିରେ ପିଲା ମାଲା ମାଲ, କିନ୍ତୁ ଜୋମାଟୋ ପିଲା ବର୍ବାଦ। ନମସ୍କାର, ଜୟ ଜଗନ୍ନାଥ। ଦେବ ଭ୍ଲଗ୍ର ଆଉ কোনো ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜି ମଧ୍ୟ ରାତିରେ ଭ୍ଲଗ୍ଟା ସୁଟ୍ ହେଉଛି। ଆଉ ଆପଣମାନେ ଭାବୁଥିବେ, ଦେବ ଭାଇ କ'ଣ ଦିନ ବେଳା ଆଉ କରୁନ? ଏବେ କିଛି ଦିନ ହେଲା ଆପଣ ତ ଜାଣିଛନ୍ତି ଟିକେ ପ୍ରୋବ୍ଲେମ୍ ଚାଲିଛି, ତ ସେଇଥିପାଇଁ ଅଲଗା ଗୋଟେ କାମ ପାଇଁ ଟିକେ ମାନେ ସେପଟେ ଟିକେ ଦେଖାଦେଖି ହେଉଛି। ତ ସେଇ କାମଟା ଯେଉଁଦିନ ସକ୍ସେସଫୁଲ୍ ହେଇଯିବ, ସେଇ କାମ ପାଇଁ ସବୁ ପ୍ଲାନ୍ ଚାଲିଛି। ଯେଉଁଦିନ ସକ୍ସେସଫୁଲ୍ ହେଇଯିବ, ସେଇଦିନ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ତା ପୂର୍ବରୁ ଆଜି ଆମେ ତ କାଲି ମଧ୍ୟ ଆମେ ପାର୍ଟ ଟାଇମ୍ କରିଥିଲେ ଆଉ ନୂଆ ଆପ୍ରେ ଜଏନ୍ କରିଥିଲେ। ନୂଆ ଦିନରେ ଭାଇ ଅର୍ଡ଼ର ଦେଖିକି ପୁରା ମାନେ କ'ଣ କହିବି, ପୁରା ଅଲଗା ପ୍ରକାର ଥିଲା ଅର୍ଡ଼ର। ତ ତାପରେ ମୋତେ କିଛି ଭାଇମାନେ ଯେଉଁମାନେ ସେଇ ଆପ୍ରେ କାମ କରୁଛନ୍ତି, ତ ସେମାନଙ୍କ ଠାରୁ ଆମେ କିଛି ସଜେଷ୍ଟ ନେଲା ପରେ ସେ ଆପ୍ ବିଷୟରେ କିଛି ନଲେଜ୍ ହେଇଗଲା। ତାପରେ କାଲି ରାତିରେ ତ ମାନେ ମୁଁ ଭାବୁଥିଲି କି 11ଟାରେ ବନ୍ଦ କରିବି, କିନ୍ତୁ ବନ୍ଦ କରୁ କରୁ ଭାଇ 12ଟା ହେଇଯାଇଥିଲା। ତ ସେଇଥିପାଇଁ ଆଜି ମଧ୍ୟ ମୁଁ ଲଗ୍ଇନ୍ କରୁଛି 7ଟାରେ। କାଲି ତ ଆମେ ଫାଷ୍ଟ ଦିନ ଥିଲା, ସେଇଥିପାଇଁ ବହୁତ ବଢ଼ିଆ ଅର୍ଡ଼ର ବ୍ୟାକ୍ ଟୁ ବ୍ୟାକ୍, ମାନେ ପୁରା ଅଲଗା ପ୍ରକାର ବ୍ୟାକ୍ ଟୁ ବ୍ୟାକ୍। କିନ୍ତୁ ଆଜି ଦେଖିବା କ'ଣ ହେଉଛି କ'ଣ ନାହିଁ, କାହିଁକିନା କିଛି ପିଲାମାନଙ୍କ କହିବା ଅନୁସାରେ କି ନୂଆ ଜଏନ୍ ହେଲେ ସେମିତି ହୁଏ। ତ କିଛି ପିଲାମାନଙ୍କ କହିବା ଅନୁସାରେ ସେମିତି ଥିଲା। ତ ମୁଁ ଭାବୁଛି କି ଦେଖିବା ଆଜି କେମିତି କ'ଣ ୟାର୍ନିଂ ହେଉଛି। ଆଜି ମଧ୍ୟ ଟୋଟାଲ୍ କିଛି ଆଇଡ଼ିଆ ନାହିଁ କି କେମିତି କ'ଣ ୟାର୍ନିଂ ହେବ, ଟୋଟାଲ୍ କିଛି ଆଇଡ଼ିଆ ନାହିଁ। ଏବେ ଆମେ ଲଗ୍ଇନ୍ କରୁଛନ୍ତି 7ଟାରେ, ଜିରୋରୁ ଆମେ ଷ୍ଟାର୍ଟ କରିବା। କାଲି ମଧ୍ୟ ଜିରୋରୁ ଷ୍ଟାର୍ଟ କରିଥିଲେ, ଜିରୋରୁ ହେଇଯାଇଥିଲା 400 ଟଙ୍କା ସମଥିଙ୍ଗ। ବଟ୍ ଆଜି ମଧ୍ୟ ଆମେ ଜିରୋରୁ ଷ୍ଟାର୍ଟ କରିବା। ଦେଖିବା ଆଜି ଆମର ପ୍ରଥମ ଅର୍ଡ଼ର କେତେଟାରେ ଆସୁଛି ଆଉ ଆଜି ମଧ୍ୟ କେତେ ଟଙ୍କା ଇନକମ୍ ହେଇପାରୁଛି। ଏବେର ଟାଇମ୍ ହେଇଗଲା 7ଟା 5 ଆଉ ମୁଁ ବର୍ତ୍ତମାନ ମୋର ଆଇଡ଼ିକୁ କରିଦେଉଛି ଅନଲାଇନ୍। ଅନଲାଇନ୍ ଯିବା ପୂର୍ବରୁ ମୋତେ ସେ ମାଗୁଛି ଫଟୋ। ତ ଚାଲନ୍ତୁ, ମୁଁ ଫାଷ୍ଟ ଫଟୋ ଦେଇଦେଉଛି, ତାପରେ ଆମର ଜର୍ଣ୍ଣିକୁ ଆମେ ଆରମ୍ଭ କରିବା। ମୁଁ ସେଲ୍ଫି ଦେଇସାରିଲା ପରେ ଏଠି ମୋତେ ଗୋଟେ ଇଣ୍ଟରଫେସ୍ ଦେଖାଯାଉଛି, "Not delivery package to customer is a serious crime." ମାନେ କହିବା ଅନୁସାରେ ଯଦି ପ୍ୟାକେଜିଂ ନ ହେଇଥିବ, ଯଦି କଷ୍ଟମରକୁ ଆପଣ ଡେଲିଭରି କରୁଛନ୍ତି, ସେଇଟା one type of crime. That's why ଲେଖିଛି, "Confirm delivery the app only after delivering package to the customer. Any fraud activity will lead penalty and permanent ID block." ତ ଆମେ ଏଟାକୁ ୟାର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ୟାକୁ ପଢ଼ିଲା ପରେ ଆମେ ଠିକ୍ କଲେ। ତ ଆମେ ସେମିତି ତ କିଛି କରିବାନି। ତ ବାସ୍ ଆମେ ଏବେ ସବମିଟ୍ କଲେ। ତ ମୋର ବର୍ତ୍ତମାନ ଆଇଡ଼ି ହେଇଯାଇଛି ଅନଲାଇନ୍ ଆଉ ମୁଁ ତ ଲଗ୍ଇନ୍ କରିଦେଲି 7ଟାରେ। ଦେଖିବା ଆମର ପ୍ରଥମ ଅର୍ଡ଼ର କେତେଟାରେ ଆସୁଛି। ତ ଗାଇସ୍, ଆଜିର ପ୍ରଥମ ଅର୍ଡ଼ର ମୋର ଆସିଯାଇଥିଲା। ମୁଁ ଅର୍ଡ଼ରକୁ କରିଦେଲି ଏସେପ୍ଟ। ଏଇଟା ମୋତେ ଯିବାର ଅଛି ଫାଷ୍ଟ ଇରାଟିଟ୍ ଇଟାରେର ଭାଇ, ଇଟାରେର କେଉଁଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ଯେଉଁଟାକି ରାକେଶ ଦାସ, ଶହୀଦ ନଗର। ଓକେ, ଫୁଡ଼୍ ରେଡ଼ି ହେଇକି ଅଛି, 10 ମିନିଟ୍ ଭିତରେ ମୋତେ ଯିବାର ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ଯିବା ଆମର ପ୍ରଥମ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଶହୀଦ ନଗର। ମୋର ପ୍ରଥମ ଅର୍ଡ଼ର ପିକଅପ୍ କରିବା ପାଇଁ ମୁଁ ଆସି ପହଞ୍ଚିଗଲି ରେଷ୍ଟୁରାଣ୍ଟ ପାଖରେ ଆଉ ଅର୍ଡ଼ରଟା ରେଡ଼ି ହେଇଯାଇଛି। ମୋତେ ଯାହା ମେସେଜ୍ ଆସିଥିଲା, ଅର୍ଡ଼ରଟା ରେଡ଼ି ହେଇଯାଇଛି, କିନ୍ତୁ ରେଡ଼ି ହେଇନି ହେଲେ। ତ ମୋତେ ଏଠି କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ, ତାପରେ ଆମର ପ୍ରଥମ ଅର୍ଡ଼ରକୁ ଆମେ ପିକଅପ୍ କରିବା। ମୁଁ ତ ଲଗ୍ଇନ୍ କରିଦେଇଥିଲି 7ଟାରେ, କିନ୍ତୁ ମୋର ଅର୍ଡ଼ର ଆସିଥିଲା 7ଟା 10 ଭିତରେ। ଏବେ ଟାଇମ୍ ହେଲା 7ଟା 42। ଫାଷ୍ଟ ଅର୍ଡ଼ରକୁ ଆସୁ ଆସୁ ଭାଇ ପୁରା ଲେଟ୍ କରିଦେଲେ, ଅଧଘଣ୍ଟାଟି ହେବ। ଏବେ ଅର୍ଡ଼ରଟା ରେଡ଼ି ହେଲା। 4049 ଦେଇଦେବ, 4049। ହଁ, 4049। ହଉ, ପୁରା ଅଧଘଣ୍ଟାଟି ଗଲା ଏଠି। ତ ଆମର ଫାଷ୍ଟ ଅର୍ଡ଼ର ପିକଅପ୍ ହେଇଗଲା। ଏଟା ଆମକୁ ଫଟୋ ଦେବାର ଅଛି। ଫାଷ୍ଟ ଫଟୋ ଦେଇଦେଲି, ଆମର ଅର୍ଡ଼ରକୁ ପିକଅପ୍ କରିଦେଲି। ଏଟା ମୋତେ ଯିବାର ଅଛି କନଫର୍ମ ପିକଅପ୍। ଏଟା କ'ଣ ହେଉନି? ଏଟା ପୁରା ସ୍ୱାଇପ୍ କଲେ ହିଁ ହେବ। କନଫର୍ମ ପିକଅପ୍। ଏଟା ମୋତେ ଯିବାର ଅଛି SBI building near Tarini Bastralaya. Okay, ତ ଚାଲନ୍ତୁ, ଆଉ ଡେରି ନକରି ଯିବା ଆମର ଫାଷ୍ଟ ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ଗାଇସ୍, ଦେଖନ୍ତୁ, ଆଜି ମଧ୍ୟ ଫାଷ୍ଟ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ମୁଁ ଆଉ 1 କିଲୋମିଟର ଦୂରରେ ଅଛି, କିନ୍ତୁ ମୋତେ ଆଉ ଗୋଟେ ଅର୍ଡ଼ର ଆସିଗଲା। ମୁଁ ଅର୍ଡ଼ରଟାକୁ କରିଦେଲି ଏସେପ୍ଟ ଆଉ ମୋର ଯାଉଛି ମୁଁ ପ୍ରଥମ ଅର୍ଡ଼ର ଡେଲିଭରି କରିବା ପାଇଁ। ତା ପୂର୍ବରୁ ସେକେଣ୍ଡ ଅର୍ଡ଼ର ମଧ୍ୟ ଆସିକି ଅଲରେଡ଼ି ରେଡ଼ି ହେଇଯାଇଛି। ଏଇ ଅର୍ଡ଼ରଟାକୁ ଡେଲିଭରି କରିବା, ତାପରେ ଆମେ ଯିବା ଆମର ସେକେଣ୍ଡ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ନିଅନ୍ତୁ, thank you. ତ ଗାଇସ୍, ଆମର ପ୍ରଥମ ଅର୍ଡ଼ର ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଏଇ ଅର୍ଡ଼ରରେ ଆମକୁ କେତେ ଟଙ୍କା ମିଳିଲା ଦେଖାଉନି। ତ ଆମକୁ ଭାଇମାନେ କମେଣ୍ଟସ୍ କରିଥିଲେ କି କେତେ ଟଙ୍କା ମିଳୁଛି ସେଇଟା ଦେଖିବା ପାଇଁ। ଭାଇ, ମୋତେ ଏଠି ଦେଖାଉନି, ତ ସେଥିପାଇଁ ମୁଁ ଆପଣଙ୍କୁ କହିପାରୁନି। ମୁଁ କହିଦେବି। ଏ ଅର୍ଡ଼ରଟା ମୋର ଆସିଗଲା ହୋଟେଲ ପ୍ରସନ୍ନା, ପ୍ରସନ୍ନ ହୋଟେଲ। ତ ମୁଁ ଅର୍ଡ଼ରଟାକୁ ଯିବି ପିକଅପ୍ କରିବା ପାଇଁ। ତା ପୂର୍ବରୁ ମୁଁ ଆପଣଙ୍କୁ ଅର୍ଡ଼ର ୟାର୍ନିଂ ଦେଖାଇ ଦେଉଛି। ଏଇ ଅର୍ଡ଼ରରେ ମୋତେ ମିଳିଗଲା, କେଉଁଠି ଦେଖାଉନି ଭାଇ, ଏଠି ତ 412 ଟଙ୍କା ଦେଖାଉଛି ଅର୍ଡ଼ର ୟାର୍ନିଂ। ଆଜିର ଅର୍ଡ଼ର ୟାର୍ନିଂଟା ମୋତେ କାହିଁ ଦେଖାଉନି ହେଲେ। रेस्टोरेंट की लोकेशन पे हूँ, लेकिन रेस्टोरेंट का जो नाम है उधर तो ऐसा कुछ नाम ही नहीं है। मतलब लोकेशन मेरे को यहीं पे दिखा रहा है। पास में जो रेस्टोरेंट है, मैं उनको पूछा तो बोले कि वो उधर नहीं है, ऐसा बोल रहे थे।
जी मैडम, रेस्टोरेंट नहीं मिल रहा है। रेस्टोरेंट का लोकेशन में हूँ, लेकिन एग्जैक्ट रेस्टोरेंट नहीं मिल रहा है मेरे को। 1127। ମୁଁ ଭାବୁଛି ବର୍ଗର ବାର ପ୍ରସନ୍ନ କୁଆଡ଼େ ଗଲା। ଆଚ୍ଛା, ହଉ, thank you. ତ ଆମର ଏଇ ଅର୍ଡ଼ରଟା ହେଇଗଲା ପିକଅପ୍। ଏଟା ଆମକୁ ଯିବାର ଅଛି, ଦେଖିବା କେଉଁଠିକି। ଏଟା ଆମକୁ ଯିବାର ଅଛି ସନ୍ଥ ବିହାର ଲିଙ୍ଗିପୁର ସାଇଡ଼କୁ। ତ ଚାଲନ୍ତୁ, ଆଉ ଡେରି ନ କରି, ଏମିତିରେ ବି ତ ଆମର ଡେରି ହେଇଯାଉଛି ଖାଲି, ଯିବା ଆମର ଏଇ ଅର୍ଡ଼ରକୁ ଡେଲିଭରି କରିବା। ମ୍ୟାଡ଼ାମ୍, ଏଇଠି ମଧୁସ୍ମିତା ପାତ୍ର କିଏ ଅଛନ୍ତି? ଏଇଠି ଲୋକେସନ୍ ଏଇଠି ଦେଖନ୍ତୁ, ଫୋନ୍ଟା ଉଠାଉନାହାନ୍ତି ତ।
ଏଇ ଉପରଟା, ଏଇଠି ଠିଆ ହେଇକି ଡାକି ଦିଅନ୍ତୁ, ଏଇ ସିଡ଼ି ଉପରେ ଠିଆ ହେଇକି, ସେଇ ଘରଟା।
କେଉଁଟା?
ଦେଖାଯାଉଛି ଉପରଟା।
କେଉଁଠି ଡାକିବି, କେଉଁଠି?
ସେଠି ଗାଡ଼ି ଥୋଇକି ଏଇ ପାହାଚରେ ଚଢ଼ିକି ଉପରେ ଡାକି ଦିଅନ୍ତୁ, ହେଲା।
ଆଚ୍ଛା, ସିଡ଼ିଟା ସେଇଟା କି?
ଏଇପଟେ ଭିତରେ।
ଓକେ। ମୁଁ ଫୋନ୍ଟା କରୁଛି, ରିସିଭ୍ କରୁନାହାନ୍ତି ତ।
ସେ ଭିତରେ ଯାଇପାରିବନି, ଡାକି
ଓକେ, ଠିକ୍ ଅଛି। ଓକେ। କୋଉପଟେ ଯିବା ଭାଇ? ସେପଟେ ତ ରାସ୍ତା ହିଁ ନାହିଁ। ସେଇଟା ମ୍ୟାଡ଼ାମ୍, ଆପଣଙ୍କ ଅର୍ଡ଼ରଟା ଥିଲା। ମ୍ୟାଡ଼ାମ୍, ଆପଣ ସେପଟେ ଫୋନ୍ କରୁଛି, ରିସିଭ୍ କରୁନାହାନ୍ତି। ଗୋଟେ ଲୋକଟି କହିଲେ ତ ଏଇପଟେ ଯାଅ ବୋଲି। ବହୁତ ଥର କରିଛି ମ୍ୟାଡ଼ାମ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେଥର, ଦେଖନ୍ତୁ କେତେଥର ଯାଇଛି।
ଆଜି ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ବୋଧେ, ମୋର କିଛି।
ମୁଁ ସେଇଥିପାଇଁ ସେଇ ଯେଉଁ ଟେଲର ଆପଣ ଲେଖିନଥିଲେ କି ନିୟର ଗାର୍ଗୀ ଟେଲର, ତାଙ୍କୁ ପଚାରିଲା ପରେ ସେ କହିଲେ ଏପଟେ ଯାଇ ପଚାରି ଦିଅ। ହଉ, thank you. ତ ଗାଇସ୍, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। କିନ୍ତୁ ଏଇ ଅର୍ଡ଼ରଟା ପରେ ଭାଇ ମୁଁ ଦେଖନ୍ତୁ, ମୁଁ ଏମିତି ଗୋଟେ ଜାଗାକୁ ଆସିଥିଲି ଅର୍ଡ଼ର ଡେଲିଭରି କରିବା ପାଇଁ, ସେ ଲୋକ ବି ଡରିଗଲେ, ମାନେ କ'ଣ କହିବି। କିନ୍ତୁ ଏଇ ଅର୍ଡ଼ରଟା ଡେଲିଭରି କଲା ପରେ ମୋତେ ଆଉ ଅର୍ଡ଼ର ଦେଇନି, ମାନେ ବ୍ୟାକ୍ ଟୁ ବ୍ୟାକ୍ ଦେବା କଥା, ବଟ୍ ଏଇ ଅର୍ଡ଼ରଟା ପରେ ଦେଇନି। ମାନେ ମୋର ସେକେଣ୍ଡ ଅର୍ଡ଼ର ଡେଲିଭରି ହେଲା ପରେ ମୁଁ ଟିକେ କନଫ୍ୟୁଜ୍ରେ ରହିଗଲି କି ମୋତେ ଅର୍ଡ଼ର ଆସିବା କଥା, କ'ଣ ପାଇଁ ଆସିଲାନି। ତାପରେ ଆଉ ଗୋଟେ କଥା ଚିନ୍ତା କଲି କି ମୁଁ ଆଉଟ୍ ଅଫ୍ ଜୋନ୍ରେ ଅଛି, କିନ୍ତୁ ଆମର ଚାରିଟା ଜୋନ୍ ଅଛି, ଜୋନ୍ ଭିତରେ ମାନେ ସିଟି ଭିତରେ ରହିଲେ ମେ ବି ଆସିଯାଉଥିବ। ଯେହେତୁ ମୁଁ ଆଉଟସାଇଡ଼୍ ଜୋନ୍କୁ ଯାଇଥିଲି, ତ ମେ ବି ସେଇଥିପାଇଁ ହେଇନଥିବ। ମୁଁ ଏବେ ଯାଉଛି ଆମ ଜୋନ୍ ପାଖକୁ। ମୁଁ ପୁରା ପଳେଇ ଆସିଥିଲି ପୁରୀ ବାଇପାସ୍ ରୋଡ଼ ଭିତରକୁ, ତ ସେଇଥିପାଇଁ ମେ ବି ହେଇନଥିବ। ବଟ୍ ଯାହା ବି କିଛି ହେବ, ସବୁ କିଛି ଅପଡ଼େଟ୍ ଆପଣମାନେ ଆଗକୁ ପାଇବେ। ଦେଖନ୍ତୁ, ମୁଁ ଜୋନ୍ ଭିତରକୁ ଆସିଗଲି ଆଉ ଗୋଟେ ଅର୍ଡ଼ର ବି ଆସିଗଲା। ମାନେ ତାର ଯେଉଁ ସାଉଣ୍ଡଟା ବି ହେଉଛି, ଗୋଟେ ପୋଲିସ ସାଉଣ୍ଡ ହେଲା, ସାଇରନ୍ ଗଲା ଭଳିଆ ସେ ସାଉଣ୍ଡ ହେଉଛି। ତ ଅର୍ଡ଼ରଟା ତ ଆସିଗଲା ବିରିୟାନୀ ବକ୍ସରେ। ଚାଲନ୍ତୁ ଯିବା ଆମକୁ ବିରିୟାନୀ ବକ୍ସରୁ ଆମର ଏଇ ଅର୍ଡ଼ର, ଏଇଟା ହେଉଛି 3 ନମ୍ବର ଅର୍ଡ଼ର, 3 ନମ୍ବର ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଆସି ପହଞ୍ଚିଗଲି ମୋର ଥାର୍ଡ଼ ଅର୍ଡ଼ର ପିକଅପ୍ କରିବା ପାଇଁ ବିରିୟାନୀ ବକ୍ସ ପାଖରେ। ଦେଖିବା ଆମର ଏଇ ଅର୍ଡ଼ରଟା ରେଡ଼ି ହେଇଛି ନା ନାହିଁ। ଏଇ ଅର୍ଡ଼ରଟା ମଧ୍ୟ ରେଡ଼ି ହେଇନି। ଏଠି ବି କିଛି ସମୟ ଆମେ ଅପେକ୍ଷା କରିବା। 5042 ଏଇଟା ତ? ହଉ, thank you. ତ ଏଠି ଆମେ କିଛି ସମୟ ଅପେକ୍ଷା କଲା ପରେ ଆମର ଏଇ ଅର୍ଡ଼ରଟା ହେଇଗଲା ପିକଅପ୍। ଏଟା ଆମକୁ ଯିବାର ଅଛି କେଉଁଠିକି? ନିୟର ମେଡ୍ ପ୍ଲସ୍ ମହାବୀର ନଗର। କନଫର୍ମ ହେଇଗଲା, କିନ୍ତୁ ସ୍କ୍ରୋଲ୍ ହେଉନି। ତ ଚାଲନ୍ତୁ, ଶ୍ରୀ ଭିଲା ଅପୋଜିଟ୍ ସାଇଡ଼୍କୁ ଆମକୁ ଯିବାର ଅଛି ଆମର ଏଇ ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ତ ମୁଁ ଆମର ଏଇ ଅର୍ଡ଼ରଟା ବିରିୟାନୀ ବକ୍ସକୁ ଯାଉଥିଲି ଡେଲିଭରି କରିବା ପାଇଁ କଷ୍ଟମର ଲୋକେସନକୁ। ଯିବା ବାଟରେ ମୋତେ ପୁଣି ଥରେ ଗୋଟେ ଅର୍ଡ଼ର ଆସିଗଲା। ତ ଭାଇ, ଅର୍ଡ଼ର ଟେନସନ୍ ହିଁ ନାହିଁ ଭାଇ, କ'ଣ କହିବି। ଚାଲ, ମାନେ ଖୁସି ଲାଗୁଛି ମାନେ ଏମିତି ଅର୍ଡ଼ର ଦେଖିକିରି। ମାନେ ଦିନ ଥିଲା ଆମେ ଅର୍ଡ଼ରକୁ ଅପେକ୍ଷା କରିବା ପାଇଁ ପଡ଼ୁଥିଲା, ଆମେ ଭାବିବା ପାଇଁ ପଡ଼ୁଥିଲା କି ଭାଇ ଅର୍ଡ଼ର ମିଳିବ ନା ମିଳିବନି। ଏଇ ଏରିଆକୁ ଆସିଛନ୍ତି, ଏଇଠି ଆମର ଜଣେ ଜୋମାଟୋ ଭାଇ ଅଛନ୍ତି। ତ ମୁଁ ଅଛି ଆଉ 200 ମିଟର ଡେଲିଭରି କରିବା ପାଇଁ ଯାଉଛି, ଭାଇ ଅର୍ଡ଼ର ଗୋଟେ ଆସିଗଲାଣି। ଆପଣଙ୍କର କି? ଆପଣଙ୍କର କି? ନାଁଟା କ'ଣ କହିଲେ? ନାଁଟା କ'ଣ କହିଲେ? ନିଅନ୍ତୁ, thank you. ତ ଗାଇସ୍, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଆଉ ଏଇ ଅର୍ଡ଼ରରେ ଆମକୁ କେତେ ଟଙ୍କା ମିଳୁଛି ଏଇ ଅର୍ଡ଼ରରେ ଦେଖାଉନି। ତାପରେ ପରେ ଆମର ଆଉ ଗୋଟେ ଅର୍ଡ଼ର ବି ଆସିଯାଇଛି।
ଆମେ ଏବେ ଯିବା ଆମର ଏଇ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଦା କ'ଣ ଲେଖିଛି? ଲୁକ୍ ଲାଇକ୍, ଆଚ୍ଛା, ସେ ଲେଖୁଛି 500 ମିଟର ଦୂରରେ ଅଛି। ଆଚ୍ଛା, ମୁଁ ନ ଯାଉଣୁ ମୁଁ ମାରିଛି ନା, ତ ସେଇଥିପାଇଁ ମୋତେ ଏଠି ମ୍ୟାପ୍ ଦେଖିବାର ଅଛି। ମ୍ୟାପ୍ ଦେଖି ମୋତେ ଯିବାର ଅଛି, 1.5 କିଲୋମିଟର ଅଛି ଆମର ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଯାହା ବି କୁହ, ଏଇ ଆପ୍ର ଇଣ୍ଟରଫେସ୍ଠୁ ନେଇକରି ଅର୍ଡ଼ର ଆସିବା ପାଇଁ ତ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଗୋଟେ କଥା ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି କି ମୁଁ ଆଜି, କାଲି ତ ମୋର ଏମିତି କିଛି ପ୍ରୋବ୍ଲେମ୍ ନଥିଲା, ଆଜି କ'ଣ ହେଇଛି ନା, ଯେତିକି ବି ଅର୍ଡ଼ର ପିକଅପ୍ କରିବା ପାଇଁ ଯାଉଛି ସବୁ ରେଷ୍ଟୁରାଣ୍ଟରେ late, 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 late. ଫାର୍ଷ୍ଟରେ ତ 30 ମିନିଟ୍, ସେକେଣ୍ଡରେ ବି ଲେଟ୍, ଥାର୍ଡ଼ରେ ବି ଲେଟ୍। ଏବେ ବି ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଆସିଛି ରେଷ୍ଟୁରାଣ୍ଟ ପାଖକୁ, କିନ୍ତୁ ଅର୍ଡ଼ର ରେଡ଼ି ହେଇନି, ଏଠି ବସିବା ପାଇଁ ପଡ଼ୁଛି। ତ ଏମିତିରେ ଭାଇ ମାନେ ଦେଖନ୍ତୁ, ସେପଟେ ଅର୍ଡ଼ର ଆସୁଛି ବ୍ୟାକ୍ ଟୁ ବ୍ୟାକ୍, କିନ୍ତୁ ଯଦି ଆମେ ଏମିତି ବେଶୀ ସମୟ ବସିବା ତାହେଲେ ତ ଆମର ଅର୍ଡ଼ର ଅର୍ନିଂଟା କମିଯିବ ନା। ତ ସବୁଆଡ଼େ ଟିକେ ପ୍ରୋବ୍ଲେମ୍ ଏମିତି ସେମିତି, କ'ଣ କରିବା, ଏଇ ତ ଜୀବନ, ଆଉ କିଛି କଥା ନାହିଁ, ଅପେକ୍ଷା କରିବା ଆଉ ଅର୍ଡ଼ରଟା ରେଡ଼ି ହେଲା ପରେ ଆମର ଏଇ ଅର୍ଡ଼ରକୁ ପିକଅପ୍ କରିବା। ଭାଇ ଦେଇଦେବେ, 4512ଟା ରେଡ଼ି ହେଇଗଲା। ହଁ, ଜୋମାଟୋ ଛାଡ଼ି ଦେଇଛି। ହଁ, ସେ ବା ଆଇଡ଼ି ବନ୍ଦ ହେଇଯାଇଛି ତ।
ନା, ୟୁଟ୍ୟୁବ ଦେଖୁଛନ୍ତି ତ?
ଦେଖୁଛନ୍ତି, ଭଲ ହେଉଛି ତ? ହଉ, 4512। ହଉ ଭାଇ, thank you.
ୟୁଟ୍ୟୁବରେ ଦେଖିବୁ।
ହଁ, ୟୁଟ୍ୟୁବରେ ତମ ଭିଡ଼ିଓ କାଲି ଆସିବ, ଦେଖିବ ହେଲା। ହଉ। ସୋ ଗାଇସ୍, ଆମର ଏଇ ଅର୍ଡ଼ରଟା ଏବେ ଡେଲିଭରି ହେଇଗଲା କଷ୍ଟମର, ମାନେ ଡେଲିଭରି ନୁହଁ, ପିକଅପ୍ ହେଇଗଲା। ମୁଁ ଏକ୍ସାଇଟେଡ଼ରେ ମୁଁ ଡେଲିଭରି ପିକଅପ୍ ହେଇଗଲା ଆମର ଏଇଟା। ଏଇଟା ମୋତେ ଯିବାର ଅଛି, ମୁଁ ଦେଖୁଛି ଏଇଟା ମୋତେ ଯିବାର ଅଛି କେଉଁଠିକି, ଆକ୍ୱା ଲାନୁଆସ୍ ଲିଙ୍ଗୋ PUR road. ଭାଇ, ଏଇଟା କେଉଁଠି ଦେଇଛି ମୁଁ ବି ଜାଣିପାରୁନି। PUR road କେଉଁଟା ମୁଁ ବି ଜାଣିନି। ଚାଲନ୍ତୁ ଯିବା ଆମର ଏଇ ଅର୍ଡ଼ରକୁ ଡେଲିଭରି କରିବା ପାଇଁ। आपका है? ओके, लीजिए, thank you.
कितना लिया?
वो पैसा हम लोगों को नहीं पता है, वो ऑटोमेटिक मतलब दे दिया है। मैं तो उधर कैश पे डिलीवरी नहीं है। ତ ଗାଇସ୍, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଏଇ ଅର୍ଡ଼ରଟା ଆମକୁ କେତେ ଟଙ୍କା ମିଳିଲା ଏଠି ତ କିଛି ଦେଖାଉନି। ଟୋଟାଲ୍ ମୋତେ ଏଠି ଦେଖାଉଛି 146 ଟଙ୍କା ହେଇଛି 9:40 ସୁଦ୍ଧା, ଆଉ ଟାଇମ୍ ତ 9:40 ହେଇଛି। ଏବେ ମୁଁ ଯେହେତୁ ଆଉଟସାଇଡ଼୍ ଜୋନ୍କୁ ଆସିଛି, ତ ମୋତେ ଏବେ ଅର୍ଡ଼ର ଦେଇନି। ଏବେ ମୋର ଗୋଟେ ଅର୍ଡ଼ର ଆସିଯାଇଛି ପିଜା ହଟ୍ରେ, ଯେଉଁଟାକି ଉତ୍କଳ କନିକା ଗ୍ୟାଲେରିଆ ମଲ୍ରେ। ତ ଏଇଠି ବହୁତ ଦିନ ତଳେ ଆସିଥିଲି ଡେଲିଭରି କରିବା ପାଇଁ, ପିକଅପ୍ କରିବା ପାଇଁ, କିନ୍ତୁ ଏବେ ମାସେ 2 ମାସ ପରେ ପୁଣି ଥରେ ଯାଉଛି ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଯେହେତୁ ଏପଟେ କନଷ୍ଟ୍ରକ୍ସନ୍ ଚାଲିଛି ଏଇ ସାଇଡ଼୍ଟା, ମୁଁ ସେ ମାସେ ତଳେ ଏପଟେ ରାସ୍ତା ବନ୍ଦ ଥିଲା, କିନ୍ତୁ ଏବେ ଟିକେ ରାସ୍ତା କାମ ଚାଲିଛି। ଦେଖନ୍ତୁ, ଏଇଟା ରାସ୍ତା ସବୁ ମାର୍ବଲ ଫାର୍ବଲ ସବୁ ପକାଇବା ପାଇଁ ରାସ୍ତା କାମ ଚାଲିଛନ୍ତି, କିନ୍ତୁ ଏପଟ ସାଇଡ଼୍ ଖୋଲା ଅଛି। ଚାଲନ୍ତୁ ଏବେ ଆମେ ଯିବା ଆମର ପିଜା ହଟ୍କୁ ଆମର ଏଇ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ହଁ ମ୍ୟାଡ଼ାମ୍, ଆପଣଙ୍କ ଲୋକେ ମାନେ ସେକେଣ୍ଡ ଫ୍ଲୋରରେ ଅଛି, ବଟ୍ ଦେଖାଯାଉନି F101ଟା କେଉଁଠି। ହଁ, ଆଜ୍ଞା। କେଉଁଠି ବି ଲେଖା ହେଇନି ସବୁ ଜାଗା ମାନେ। ଆଚ୍ଛା, ଆପଣଙ୍କର କି? ହଁ, ମୁଁ ଏଠି ଦେଖୁଛି କି ପାଉନି ତ ଲେଖାଟା। ହଉ, thank you. ତ ଗାଇସ୍, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ତାପରେ ପରେ ଆମକୁ ଆଉ ଗୋଟେ ଅର୍ଡ଼ର ବି ଆସିଯାଇଛି। ଏଇ ଅର୍ଡ଼ରଟା ଡେଲିଭରି ମାର୍କ କରୁ କରୁ ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା, କଣ୍ଟିନ୍ୟୁ କଲି। ପୁଣି ମୋତେ ଆଉ ଗୋଟେ ଅର୍ଡ଼ର ଆସିଛି, ସେଇ ଗ୍ୟାଲେରିଆ ମଲ୍କୁ ଯିବା ପାଇଁ ପଡ଼ିବ ମୋତେ, ୱାଓ ମୋମୋକୁ ଅର୍ଡ଼ର ପିକଅପ୍ କରିବା ପାଇଁ। ଓକେ, ନିଅନ୍ତୁ, thank you, thank you. Subscribe କରିଦେବେ। ତ ଗାଇସ୍, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଦେଖିବା ଆମକୁ ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। ୟା ପରେ ପରେ ଆଉ ଗୋଟେ ବି ଅର୍ଡ଼ର ଆସିଯାଇଥିଲା। ତ ଦେଖନ୍ତୁ, ଏଇ ଅର୍ଡ଼ରଟା ଆମେ ଡେଲିଭରି ମାର୍କ କରିଦେଲେ। ତାପରେ ଏବେ ଆମକୁ ଯିବାର ଅଛି ହୋଟେଲ ସରପ୍ରାଇଜ୍କୁ ଅର୍ଡ଼ର ପିକଅପ୍ କରିବା ପାଇଁ। ଏବେ ମୋର ଗୋଟେ ଅର୍ଡ଼ର ଥିଲା ହୋଟେଲ ସରପ୍ରାଇଜ୍ରେ, ମୁଁ ଆସି ପହଞ୍ଚି ଯାଇଥିଲି ଅର୍ଡ଼ରକୁ ପିକଅପ୍ କରିବା ପାଇଁ, କିନ୍ତୁ ଆପଣ ଦେଖୁଛନ୍ତି ମୋ ସାମ୍ନାରେ ହୋଟେଲ ପୁରା ବନ୍ଦ। ତ ସେଇଥିପାଇଁ ମାନେ ଅର୍ଡ଼ର ତ ପିକଅପ୍ କରିହେବନି। ଏଠି ଆମର ଯେଉଁ ଅଛି କଲ୍ ସପୋର୍ଟ, କଲ୍ ସପୋର୍ଟକୁ ଆମେ ଦେଖିବା କେମିତି କ'ଣ। Customer not responding, order not visible, କ'ଣ ଲେଖିବା ଏଠି? Customer address is not correct, customer dealer restaurant, order not visible store. Okay, order not call. ମୁଁ ସପୋର୍ଟ ମାରୁଛି, ତ ମୋତେ କଲ୍ ଆସିବ। କଲ୍ ଆସିବା ପରେ ମୁଁ କଥା ହେବି କି କ'ଣ ହେଉଛି କ'ଣ ନାହିଁ। ହ୍ୟାଲୋ, हाँ जी सर, जो अभी मेरे को एक ऑर्डर है, मैं रेस्टोरेंट के पास में आया हूँ, लेकिन रेस्टोरेंट अभी क्लोज है। तो रेस्टोरेंट मतलब फ़ोन भी रिसीव नहीं कर रहे, रेस्टोरेंट क्लोज हो गया है। तो जो रेस्टोरेंट के पास में जो बोल रहे थे, हाँ, फ़ोटो भेज सकते हैं, लेकिन ऑप्शन कहाँ है फ़ोटो भेजने के लिए? ऑप्शन कहाँ है?
आप कैंसिल डाल दीजिए। अरे, ये आपका होटल।
अच्छा।
क्या करेंगे, बोलिए।
मतलब जो राइज से न्यू टिकट लिखा है वहीं पे।
आप बात कीजिए ना होटल से।
Raise a new ticket, pay out issue, my account.
अच्छा होगा, वो आ रहा है।
कहाँ है? वो तो नहीं दिखा रहा है ना कहीं पे। अरे नहीं, आपको मैंने वो साइड में मेरे को कॉल का सपोर्ट का ऑप्शन दिखा रहा है, बाकी कुछ नहीं दिखा रहा है। हाँ, चेक कर लीजिए, अलग कुछ ऑप्शन नहीं आ रहा है। हाँ, थोड़ा जल्दी करिए तो। कैंसिल କଲ? ହଁ, ମୋର ବି ଅର୍ଡ଼ର କ୍ୟାନସଲ୍ ହେଇଗଲା ଅଟୋମେଟିକ୍, ମୋର ବି ଅର୍ଡ଼ର କ୍ୟାନସଲ୍ ହେଇଗଲା। हाँ सर, ओके सर, ऑर्डर अभी कैंसिल हो गया। Okay, thank you, thank you, thank you.
ଆମେ ମାଲିକ ଲସ୍ ହେଲା, ଆମେ ଏତେ ବାଟ।
ओके, मैं आपको 5 स्टार रेटिंग दे दूंगा, कोई दिक्कत नहीं है। आपने हम लोग को हेल्प किया तो मैं 5 स्टार रेटिंग दे दूंगा, कोई दिक्कत नहीं है। और कुछ? Okay sir, thank you, thank you. ତ ଚାଲନ୍ତୁ, ଆମର ତ ଏଇ ଅର୍ଡ଼ରଟା ବର୍ତ୍ତମାନ କ୍ୟାନସଲ୍ ହେଇଗଲା ଆଉ ଟାଇମ୍ ବି ହେଇଯାଇଛି 10ଟା 52। ତ ମୁଁ ଭାବୁଛି ଆଇଡ଼ିଟାକୁ କରିଦେବି ଅଫଲାଇନ୍, ଯେହେତୁ ଭାଇ ନହେଲେ ମୋତେ ପୁଣି ଅର୍ଡ଼ର ଦେଇଦେବ। ମୁଁ ଆଇଡ଼ି କରିଦେଲି ଏବେ ଅଫଲାଇନ୍। ଆଉ ଆଜିର ଇନକମ୍ କଥା ଯଦି ଆମେ କହିବା, ଭାଇ ଆଜି ବେଶୀ ଇନକମ୍ ହେଇଯାଇଛି ମୋତେ ଯାହା ଲାଗୁଛି। ତ ମୁଁ ଏଠି ଆପଣଙ୍କୁ ହୋମ୍ ସ୍କ୍ରିନ୍ରେ ଦେଖାଇ ଦେଉଛି, ମୋର ଟୋଟାଲ୍ ଅର୍ଡ଼ର ୟାର୍ନିଂ ହେଇଛି ମାତ୍ର ଭାଇ 188 ଟଙ୍କା ହେଇଛି ମାତ୍ର। ଟୋଟାଲ୍ ଆମେ ମାରିଛନ୍ତି ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତଟା ହେଇଛି। ସାତଟାରୁ ଗୋଟେ କ୍ୟାନସଲ୍, ଛଅଟା ଅର୍ଡ଼ରକୁ ଆମେ ମାରିଛନ୍ତି। ତାପରେ ଆମକୁ ଏଇଠି ନା, ଏଇଠି ଦେଖନ୍ତୁ ଚାରିଟା ଟ୍ରିପ୍ ଦେଖୁଛି, କିନ୍ତୁ ଛଅଟା ଅର୍ଡ଼ରକୁ ଆମେ ମାରିଛନ୍ତି। ଚାରିଟା MG ଅଛି, 225 ମିନିଟ୍ ଆମେ କାମ କରୁଛନ୍ତି, 37 କିଲୋମିଟର ଆମେ ଗାଡ଼ି ରନିଂ କରୁଛନ୍ତି, ଯେଉଁଥି ଫଳରେ ଆମର ଇନକମ୍ ହେଇଛି ଦେଖନ୍ତୁ 188 ଟଙ୍କା 4 ଘଣ୍ଟାରେ ଆଜି। ମୁଁ ଆସି ପହଞ୍ଚିଗଲି ଘରେ ଆଉ ଆପଣ ତ ଦେଖିଲେ ଆଜିର ଇନକମ୍ କେମିତି କ'ଣ ଥିଲା। କାଲି ପୁରା ଦିନଟା ପୁରା ଖୁସିରେ ପଳେଇଲା। ମୁଁ ଭାବିଲି କି ବହୁତ ବଢ଼ିଆ ଇନକମ୍ ହେଉଛି ଆଉ ବହୁତ ସାରା ଭାଇମାନେ ବି କମେଣ୍ଟ କରୁଥିଲେ, ଦେ ଭଲ ଯଦି ଇନକମ୍ ହେଉଛି ଫୁଲ୍ ଡେ କର। ତ ମୁଁ ବି ଭାବିଥିଲି କି ଆମେ ଫୁଲ୍ ଡେ କରିବା, ବଟ୍ ଆଜିର ଇନକମ୍ ଆପଣ ଯଦି ଦେଖିବେ, କାଲିର ଅଧା ବି ହେଉନି। କାଲି ଯଦି ଆମେ 400, ଯଦି 400 ଟଙ୍କା ଆମେ କହିବା, ତ ଆଜି 180 ଟଙ୍କା, ତ ଅଧା ବି ହେଉନି, 20 ଟଙ୍କା କମ୍ ପଡ଼ୁଛି। ତ ଆଜି ଆମର 35 କିଲୋମିଟର ଗାଡ଼ି ଚଢ଼ିଛି, ତ ମାନେ ଆମକୁ ସେଇ ହାଫ୍ ଲିଟର ତେଲ ଯାଇଥିବ, 50 ଟଙ୍କାର ତେଲ ଯାଇଥିବ, ବାକି 130 ଟଙ୍କା ସେଭିଂ। 4 ଘଣ୍ଟାରେ 130, ମାନେ ଘଣ୍ଟାକୁ 25, 25, 30, 30, 35 ଟଙ୍କା ନା ପଡ଼ିଲା। ମାନେ ଗୋଟେ ଆଶା ନେଇକି ଯାଇଥିବା, ତାପରେ ଯଦି ଆଶାଟା ପାଇଁ ଅଲଗା ଆଶା ହେଇକି ଯଦି ଆସିବ, ତ ମାନେ ଗୋଟେ ଜିନିଷ କିଛି ଗୋଟେ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏମିତି ଗୋଟେ ସକ୍ ଲାଗିବ, ତ ଭାବିପାରୁଥିବେ କ'ଣ କେମିତି କ'ଣ ଲାଗିବ। ମୁଁ ଭାବିଥିଲି କି ମାନେ ବହୁତ ବଢ଼ିଆ କିଛି ହେବ, ବଟ୍ ଷ୍ଟିଲ୍ କିଛି ସେମିତି କିଛି ହେଲାନି। ତ ଚାଲନ୍ତୁ, ଏବେ ତ ମୁଁ ଆସି ପହଞ୍ଚିଗଲି ଘରେ ଆଉ ଟାଇମ୍ ହେଲାଣି ସେଇ 11:30 ପାଖାପାଖି। ଆଜି ମୋର ଆଇଡ଼ି ସାଙ୍ଗେ ସାଙ୍ଗେ ମୁଁ ଅଫ୍ କରିଦେଲି। କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଏଇ ଯେଉଁ ଆପ୍ଟା, ମୋତେ ଲାଗୁଛି ଏଇ ଆପ୍ଟା ମାନେ ସ୍ୱିଗି ଆଉ ଜୋମାଟୋକୁ ପୁରା କାଟିବ। ମାନେ ଏତେ ମାତ୍ରାରେ ଏଇ ଆପ୍ର ଟ୍ରେଣ୍ଡ ଚାଲିଛି। ଏମିତି ଯଦି ଚାଲିଲା ଭାଇ, ସ୍ୱିଗି ଜୋମାଟୋ ପୁରା ବର୍ବାଦ ବହୁତ ଜଲ୍ଦି। ତ ଆପଣଙ୍କୁ କ'ଣ ଲାଗୁଛି, ଠିକ୍ ନା ନାହିଁ? ଏବେ ଆହୁରି ଖାଲି ଏଇ ଗୋଟେ ଆପ୍ ନୁହଁ, ଏଇଠି ମୁଁ ଦେଖିଲି ବହୁତ ସାରା ମାନେ ଅଲଗା ଅଲଗା ସବୁ ଆପ୍ ଆସିଗଲାଣି, ଯେଉଁଟାକି ମାନେ ନିଜ ଆପ୍ରେ, ଧରି ନିଅନ୍ତୁ ଆମେ ସ୍ୱିଗି କଥା କହିବା, ଜୋମାଟୋ କଥା କହିବା, ତ ଜୋମାଟୋର ଅର୍ଡ଼ର ଜୋମାଟୋ ପିଲାକୁ ଦେଉନି, କିନ୍ତୁ ଅଲଗା ଥାର୍ଡ଼ ପାର୍ଟି ଆପ୍କୁ ଦେଉଛି, ଯେଉଁଥିରେ କି ଭାଇ ଥାର୍ଡ଼ ପାର୍ଟିରେ ପିଲା ମାଲା ମାଲ, କିନ୍ତୁ ଜୋମାଟୋ ପିଲା ବର୍ବାଦ। ବଟ୍ କିଛି କଥା ନାହିଁ। ମୁଁ ତ ଆଜି ଇନକମ୍ କେମିତି କ'ଣ, ମୋତେ ଲାଗୁଛି ଆଜି ଟିକେ ଅର୍ଡ଼ର ୟାର୍ନିଂ କମ୍ ଥାଇପାରେ ଏଇଟା। ତାପରେ ମୋର ଗୋଟେ କଥା, ଆଜି ମୋର ସବୁ ଜାଗାରେ ରେଷ୍ଟୁରାଣ୍ଟ ଲେଟ୍ କରୁଛନ୍ତି। ଲାଷ୍ଟ ଅର୍ଡ଼ର ବି ଭାଇ ସେଠି ଯାଇଥିଲି, ସିଏ ବି ଅର୍ଡ଼ର କ୍ୟାନସଲ୍। ତ ଏମିତି ହେଇକି ଦିନଟା କଟିଲା। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।